ଅଇଁଠାପାଲି ଥାନା ଅଞ୍ଚଳରେ ଏନକାଉଣ୍ଟର। ଏୟାରଷ୍ଟ୍ରିପ ରାସ୍ତାରେ ଏନକାଉଣ୍ଟର କଲା ପୋଲିସ। ଦୁର୍ଦ୍ଦାନ୍ତ ଅପରାଧୀ ମହେଶ କୁମାରକୁ ଏନକାଉଣ୍ଟର କଲା ଅଇଁଠାପାଲି ପୋଲିସ। ତେବେ ଏହି ଏନକାଉଣ୍ଟରରେ ଅପରାଧୀର ପାଦରେ ବାଜିଛି ଗୁଳି। ଆହତ ମହେଶକୁ ଉଦ୍ଧାର କରାଯାଇ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ତା ପାଖରୁ ବନ୍ଧୁକ ଏବଂ ଗୁଳି ମଧ୍ୟ ଜବତ କରିଛି ପୋଲିସ। ଗତକାଲି ମଧ୍ୟ ବନ୍ଧୁକ ଦେଖାଇ 40,000 ଟଙ୍କା ଛଡ଼ାଇ ନେଇଥିଲା ମହେଶ। ତେବେ ସକାଳୁ ତାକୁ ଧରିବା ପାଇଁ ପୋଲିସ ପିଛା କରିବା ସମୟରେ ପୋଲିସ ଉପରକୁ ମହେଶ ଗୁଳି ଚଳାଇଥିଲା। ଫଳରେ ଏନକାଉଣ୍ଟର କରିଛି ଅଇଁଠାପାଲି ପୋଲିସ।
ଗଲାକାଲି ଦିନ ପାଖାପାଖି 3ଟା ବେଳକୁ ଆମର ଅକ୍ଷୟ କୁମ୍ଭାର ବୋଲି ଜଣେ ବ୍ୟକ୍ତିଙ୍କ ଠାରୁ ପାଖାପାଖି 45,000 ଟଙ୍କା ସ୍ନାଚିଂ ହେଇଯାଇଥିଲା, ଯାହାଫଳରେ କି 61/2025 ଗୋଟେ କେସ୍ ଅଇଁଠାପାଲି ଥାନା ରେଜିଷ୍ଟ୍ରେସନ କରାଯାଇଥିଲା। ସେ କେସ୍ରେ ଆମେ ଜଣେ ଆକ୍ୟୁଜ୍ଡ, ତାକୁ ଗୁଡ୍ଡୁ ଏଲିଆସ୍ ମହେଶ କୁମାର ଶର୍ମା, ସେ ରେଲୱେ ଷ୍ଟେସନ ବରଗଡ଼ର, ତାଙ୍କର ଇନଭଲଭମେଣ୍ଟ ପ୍ରୁଫ୍ ହେଲା। ପ୍ରୁଫ୍ ହେଲା ପରେ ତାଙ୍କୁ ସେ ଆଜି ସକାଳେ ତାଙ୍କର ଧରିବା ପାଇଁ ଆମର ଯେହେତୁ ତାଙ୍କର ଇନଭଲଭମେଣ୍ଟ ପ୍ରୁଫ୍ ହେଲା, ତାଙ୍କୁ ଖୋଜାଖୋଜି ଚାଲିଥିଲା ଏସ୍ପି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ଏବଂ ଆମର ଟିମ୍ ଆଜି ସକାଳୁ ଖବର ପାଇଲେ ଯେ ସେ ପୁଣି ସେ ଗୁଡ୍ଡୁ ଯେଉଁ ପିଲା ଆମର ଅଛି ସେ କେସ୍ରେ, ସେ ଆଜି ପୁଣି ଆଟେମ୍ପ୍ଟ କରି ଯେଉଁମାନେ ମହିଳାମାନେ ଯାଉଛନ୍ତି ମର୍ଣ୍ଣିଂ ୱାକ୍ରେ, ତାଙ୍କଠୁ ସ୍ନାଚିଂ କରିବା ପାଇଁ ସେ ମଧ୍ୟ ପ୍ଲାନ୍ କରୁଛି ବୋଲି। ଲମଡୁଙ୍ଗୁରି ଟେମ୍ପଲ୍ ପାଖରେ ସେ ଭୋର ପାଖାପାଖି 5ଟା 40 ସମୟରେ ସେ ପୋଲିସ ଦେଖି ପୋଲିସ ଉପରକୁ ସେ ତାଙ୍କର ପିସ୍ତଲରୁ ଦୁଇ ରାଉଣ୍ଡ ଫାୟାରିଂ ଷ୍ଟାର୍ଟ କରିଥିଲେ ପୋଲିସ ମାରିଦେବା ଉଦ୍ଦେଶ୍ୟରେ। ତାପରେ ତାଙ୍କୁ ପ୍ରତିହତ କରିବା ପାଇଁ, ତାଙ୍କୁ ସେ ଫାୟାରିଂ ଲାଇନ୍ରୁ ପୋଲିସ ରକ୍ଷା କରିବା ପାଇଁ ଯାଇ ଏବଂ ତାଙ୍କୁ ସେ ଯେମିତି ସେ ଏନକାଉଣ୍ଟର, ସେ ଆମକୁ ପୋଲିସ ଉପରକୁ ଫାୟାରିଂ କରିପାରିବନି, ତାଙ୍କୁ ଏଥିରୁ ନିବୃତ୍ତ କରିବାକୁ ଯାଇ ପୋଲିସ ତାଙ୍କୁ ୱାର୍ଣ୍ଣିଂ କରିଥିଲେ ଏବଂ ସେ ତଥାପି ମଧ୍ୟ ସେ ତାଙ୍କର ଫାୟାରିଂରୁ ସେ ଓହରି ନଥିଲେ, ଯାହାଫଳରେ କି ପୋଲିସ ଟିମ୍ ସେ ତାଙ୍କର କଣ୍ଟ୍ରୋଲ ଏବଂ ଲିମିଟେଡ଼ ଫାୟାର କରିବା ଫଳରେ ତାଙ୍କର ନୀର ତଳକୁ, ଆଣ୍ଠୁର ତଳକୁ ତାଙ୍କର ବାମ ଗୋଡ଼ରେ ଇଞ୍ଜୁରି ହେଇଥିଲା। ତାଙ୍କୁ ଇମିଡ଼ିଏଟଲି ସିଫ୍ଟିଂ କରାହେଇଥିଲା ବୁର୍ଲା ହସ୍ପିଟାଲକୁ। ସେ ବର୍ତ୍ତମାନ ଏଥିରେ ଚିକିତ୍ସାଧୀନ ଅଛନ୍ତି।
ସମ୍ବଲପୁରରେ ଦୁର୍ଦ୍ଦାନ୍ତ ଅପରାଧୀ ମହେଶକୁ ପୋଲିସ କରିଛି ଏନକାଉଣ୍ଟର। ମଙ୍ଗଳବାର ପ୍ରାତଃ 5ଟା ବାଜି 45 ମିନିଟ୍ ସମୟରେ ମହେଶକୁ ଏନକାଉଣ୍ଟର କରାଯାଇଛି। ଏହି ଏନକାଉଣ୍ଟର ବେଳେ ମହେଶର ବାମ ଗୋଡ଼ରେ ଗୁଳି ବାଜିଛି। ତେବେ ତା ନିକଟରୁ ପୋଲିସ ଏକ 7 ଏମ୍ଏମ୍ ପିସ୍ତଲ, ଦୁଇଟି ଖାଲି କାର୍ତୁସ, ବାଇକ୍ ଓ ଲୁଟ୍ କରିଥିବା 40,000 ଟଙ୍କା ଜବତ କରିଛି। ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।